ଏହି ଭିଡ଼ିଓରେ ଆମେ ପ୍ରମାଣ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ର ଏ ପ୍ରଶ୍ନମାଳାର 16 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଆମକୁ ପ୍ରମାଣ କରିବାକୁ ପଡ଼ିବ 1 by cosec theta minus cot theta is equal to cosec theta plus cot theta। ତ ପ୍ରଥମେ ଆମେ LHSରୁ ପ୍ରମାଣିତ କରିଦେବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମକୁ ପ୍ରଶ୍ନ ଦେଇଛି 1 by cosec theta minus cot theta। ଏହାକୁ ଆମକୁ ପରିଣତ କରିବାର ଅଛି କୋସେକ୍ ଥିଟା ପ୍ଲସ୍ କଟ୍ ଥିଟାରେ। ତାହେଲେ ଆମେ କେଉଁ ସୂତ୍ର ପ୍ରୟୋଗ କରିବା ନା, ପ୍ରଥମେ ଦେଖିବା ଲବରେ ଯେଉଁ ଅଛି 1, ଆ ଜାଗାରେ ଆମେ କ'ଣ ଲେଖିପାରିବା ଯାହାକି କୋସେକ୍ ଥିଟା ଆଉ କଟ୍ ଥିଟା ସହିତ ସମ୍ପର୍କରେ ଥିବ। ତାହେଲେ ଆମେ ବର୍ଗାନୁପାତ ସୂତ୍ରକୁ ଟିକେ ପଳାଇବା। ଆମେ ଯେଉଁ ବର୍ଗାନୁପାତ ସୂତ୍ରରେ ଯାହା ଦେଖିଥିଲେ, ଆମେ ଦେଖିଥିଲେ ଯେ ପ୍ରଥମେ ଏଇଭଳି ଆମେ ଲେଖିଦେଉଥିଲେ sine, cos, tan, cot, sec ଏବଂ କୋସେକ୍, ମଝିରେ 1କୁ ଲେଖିଥିଲେ। ତ ଆମକୁ କୋସେକ୍ ଆଉ କଟ୍, କୋସେକ୍ ଆଉ କଟ୍ ଏଇ ଜାଗାରେ ଅଛି। ତ ଆମେ ଯଦି ଏହାର ସୂତ୍ର କାଢ଼ିବା, ତ ଆମର ହେଇଯିବ 1 plus cot square theta is equal to cosec square theta। ଆମେ ବର୍ଗାନୁପାତ ସୂତ୍ରରେ ମଧ୍ୟ ଏଇ କଥା ଆମେ ଆଲୋଚନା କରିଥିଲେ ଯେ 1ରୁ ଯଦି ଉପର ପାର୍ଶ୍ୱରୁ ବାମରୁ ଡାହାଣ ଆଡ଼କୁ ଯାଉଛି ଏବଂ ତଳ ଆଡ଼କୁ ଯାଉଛି, ତାହେଲେ ଆମେ ପ୍ଲସ୍ ଲେଖିପାରିବା। ସେଥିପାଇଁ ଏଠି ମୁଁ ଲେଖିଲି 1 plus cot square theta is equal to cosec square theta। ତ ଆମକୁ 1 ପରିବର୍ତ୍ତେ କ'ଣ ଲେଖିବାକୁ ପଡ଼ିବ? ଏଠି ଅଛି 1, ତ 1 ପରିବର୍ତ୍ତେ ମୁଁ ଯଦି 1କୁ ଏଠି ଲେଖିଦେବି, କଟ୍ ସ୍କୋୟାର ଥିଟା ଏପଟେ ପ୍ଲସ୍ ଅଛି, ଏହା ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ ମାଇନସ୍। ତ କୋସେକ୍ ସ୍କୋୟାର ଥିଟା ଡାହାଣ ପାର୍ଶ୍ୱରେ ଥିଲା, ବର୍ତ୍ତମାନ କଟ୍ ସ୍କୋୟାର ଥିଟା କ'ଣ ହେଲା? ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ଏହା ହେଇଯିବ ମାଇନସ୍ କଟ୍ ସ୍କୋୟାର ଥିଟା। ତ 1 ପରିବର୍ତ୍ତେ ଆମେ ଲେଖିଦେଇପାରିବା cosec square theta minus cot square theta। ତ ବର୍ତ୍ତମାନ ଲବରେ ଯେଉଁ 1 ଅଛି, ତ 1 ପରିବର୍ତ୍ତେ ମୁଁ ଲେଖିଦେବି cosec square theta minus cot square theta divided by ତଳେ ହରରେ କୋସେକ୍ ଥିଟା ମାଇନସ୍ କଟ୍ ଥିଟାକୁ କଟ୍ ଥିଟା ରହିଲା। ବର୍ତ୍ତମାନ ଏ ଯେଉଁ ଅଛି କୋସେକ୍ ସ୍କୋୟାର ଥିଟା ଆଉ କଟ୍ ସ୍କୋୟାର ଥିଟା, ଆକୁ ମଧ୍ୟ ମୁଁ ଏପରି ଲେଖିପାରିବି, କୋସେକ୍ ଥିଟାର ସ୍କୋୟାର ମାଇନସ୍ କଟ୍ ଥିଟାର square divided by cosec theta minus cot theta। ଏହାପରେ ଲବକୁ ଟିକେ ଭଲ ଭାବରେ ଲକ୍ଷ୍ୟ କଲେ ଆମେ ଦେଖିବା, ଏଠି ଅଛି କୋସେକ୍ ଥିଟାର square minus cot ଥିଟାର ସ୍କୋୟାର। ତ ଏଠି ଆମେ କ'ଣ ସୂତ୍ର ପକାଇ ଦେଇପାରିବା? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ପକାଇ ଦେଇପାରିବା। ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ହେଇଯିବ a plus b into a minus b। ତ ଏଇ ସୂତ୍ରର ପ୍ରୟୋଗ ଏଠି କରିଦେବା। ଏଇ ସୂତ୍ରର ପ୍ରୟୋଗ କଲେ ଏଠି ହେଇଯିବ cosec theta plus cot theta into cosec theta minus cot theta divided by cosec theta minus cot theta କୁ minus cot theta ରହିଲା। ତ ଏଠି ଦେଖ, cosec theta minus cot theta ଅଛି ଏଇ ଭାଗରେ, ତଳେ ମଧ୍ୟ ବା ହରରେ ଅଛି cosec theta minus cot theta। ତ ଏଇ ଦୁଇଟା ପରସ୍ପର କଟିଗଲା। ଆଉ ରହିଲା କ'ଣ ନା, ଆଉ ରହିଲା cosec theta plus cot theta। ତ ଏଇଟା ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱରେ ଦେଇଥିଲା ପ୍ରମାଣ କରିବାକୁ, ତ ଆମେ ଏଠି ପ୍ରମାଣ କରି ଆଣିଦେଲେ cosec theta plus cot theta। ତ ଏଠି ଲେଖିଦେବା ବର୍ତ୍ତମାନ ଆମେ ପ୍ରୁଭ୍ଡ।